ସାରାଦ୍ରିସଙ୍କାଶ ଗୌରଂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ ସ୍ଫୁରନ୍ମୌଳି କଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲ ବାଲେନ୍ଦୁ କଣ୍ଠେ ଭୁଜଙ୍ଗା। ଓಂ ନମଃ ଶିବାୟ। ଆମେ ଶୁଣୁଥିଲେ ଭଗବାନଙ୍କର କଥା, ଆମେ ଶୁଣୁଥିଲେ ପ୍ରଭୁ ସଦାଶିବଙ୍କର କଥା, ଆମେ ଶୁଣୁଛେ ପ୍ରଭୁଙ୍କର ଲୀଳା। ଏଇ ଯେଉଁ ଜ୍ୟୋତିର୍ଲିଙ୍ଗମାନଙ୍କର କଥା ଆମେ ଶ୍ରବଣ କରୁଛେ, ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମହାକାଳଙ୍କର କଥା। ମହାକାଳ କିଭଳି ଭାବରେ ଆବିର୍ଭୂତ ହେଲେ, ବ୍ରାହ୍ମଣ ପରିବାରର ଯେଉଁ ଆର୍ତ୍ତନାଦରେ, ଆର୍ତ ଚିତ୍କାରରେ କିଭଳି ଭାବରେ ପ୍ରଭୁ ଆସିଯାଇଛନ୍ତି ଏବଂ ରାକ୍ଷସକୁ ବିନାଶ କରିଛନ୍ତି, ଏକଥା ଆମେ ଶ୍ରବଣ କରିଛେ। ତେବେ ଏଇ ମହାକାଳଙ୍କର ଆଉ ଏକ ଦିବ୍ୟ ଗୁଣାବଳୀ ରହିଛି, ଦିବ୍ୟ ମହିମା ରହିଛି। ସେ ମହିମା ସମ୍ପର୍କରେ ଆଜି ଆମେ ବର୍ଣ୍ଣନା କରିବା। କୌଣସି ଏକ ସମୟରେ ଉଜ୍ଜୟିନୀ ନଗରୀରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରସେନ। ତାଙ୍କର ଜଣେ ମିତ୍ର ଥିଲେ, ଯିଏ ହେଉଛନ୍ତି ମଣିଭଦ୍ର, ଯିଏକି ଶିବଙ୍କର ଅନୁଚରମାନଙ୍କ ଭିତରେ ଜଣେ ଥିଲେ। ସେଇ ମଣିଭଦ୍ର ତାଙ୍କୁ ଗୋଟିଏ ମଣି ଦେଇଥିଲେ ଉପହାର ସ୍ୱରୂପ, ଚନ୍ଦ୍ରକାନ୍ତ ମଣି ଦେଇଥିଲେ। ସେ ମଣିକୁ ଯେତେବେଳେ ସେ ରାଜା ଚନ୍ଦ୍ରସେନ ଗଳାରେ ଧାରଣ କରନ୍ତି, ଯେତେବେଳେ ତାକୁ ଗଳାରେ ଲମ୍ବେଇକି ବସନ୍ତି, ସେତେବେଳେ ସମଗ୍ର ରାଜ୍ୟର ଲୋକମାନେ ତାଙ୍କୁ ଦେଖିକି ତଟସ୍ଥ ହେଇଯାଆନ୍ତି। ତାଙ୍କର ଯେଉଁ ଜ୍ୟୋତି ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ ହୁଏ ତାଙ୍କର ଜ୍ୟୋତି। ଏବଂ ସେ ଯେତେବେଳେ ସେଇ ମଣିକୁ ପକାଇ ତାଙ୍କ ରାଜ୍ୟ ଶାସନ କରନ୍ତି, ରାଜ୍ୟ ଶାସନ ସୁରୁଖୁରୁରେ ଚାଲିଥାଏ, କୌଣସି ପ୍ରକାର କିଛି ଅସୁବିଧା ହୁଏ ନାହିଁ। ସେଇ ମଣିର ପ୍ରଭାବରୁ ସେ ପ୍ରତ୍ୟେକ ସମୟରେ ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପରିଚାଳିତ କରନ୍ତି। ଏ କଥା ଅନେକ ଦିନ ଧରି ଚାଲିବା ପରେ ପଡ଼ୋଶୀ ରାଜ୍ୟର ରାଜାମାନେ ଯେତେବେଳେ ଶୁଣିଲେ ଚନ୍ଦ୍ରସେନଙ୍କ ପାଖରେ ଏଭଳି ଏକ ମଣି ଅଛି, ଯାହାଦ୍ୱାରା ସେ ଏ ରାଜ୍ୟକୁ ଏତେ ସୁରୁଖୁରୁରେ ଚଳୁଛନ୍ତି, ତାଙ୍କ ରାଜ୍ୟ ଭିତରେ କୌଣସି ଅସୁବିଧା ନାହିଁ, ସମସ୍ତ ପ୍ରଜାମାନେ ସୁଖ ଶାନ୍ତିରେ ଚଳୁଛନ୍ତି, ସମସ୍ତଙ୍କର ଈର୍ଷା ହେଲା। ସମସ୍ତେ ମନେ ମନେ ଚିନ୍ତା କଲେ ଯେ ଯଦି ଆମେ ଚନ୍ଦ୍ରସେନଙ୍କୁ ଆକ୍ରମଣ କରିବା, ତାଙ୍କଠାରୁ ଯଦି ସେ ମଣି ଛଡ଼େଇ ଆଣିବା ଏବଂ ଆମ ରାଜ୍ୟ ମଧ୍ୟ ସେଇଭଳି ସମ୍ପନ୍ନ ହେବ। ଏକଥା ଚିନ୍ତା କରି ଯେତେବେଳେ ସେ ଆକ୍ରମଣ କରିବା ପାଇଁ ଆସିଛନ୍ତି, ଉଜ୍ଜୟିନୀ ନଗରୀକୁ ଚାରିପଟୁ ଘେରି ଯାଇଛନ୍ତି। ତାଙ୍କର ଚାରିପଟର ପଡ଼ୋଶୀମାନେ ଏକତ୍ରିତ ହେଇକରି ଏଭଳି ଏକ କାର୍ଯ୍ୟ କରିବା ପାଇଁ ଯେତେବେଳେ ସେନା ଛାଉଣି ରଖିଦେଇଛନ୍ତି, ସେତେବେଳେ ରାଜାଙ୍କ ପାଖରେ ଗୁପ୍ତଚର ଆସି ଖବର ଦେଇଛି ଯେ ପଡ଼ୋଶୀ ରାଜ୍ୟର ରାଜାମାନେ ଆମକୁ ଆକ୍ରମଣ କରିବାକୁ ଯାଉଛନ୍ତି। ସେତେବେଳେ ରାଜା ଚନ୍ଦ୍ରସେନ ଦୌଡ଼ିଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁ ମହାକାଳେଶ୍ୱରଙ୍କ ପାଖକୁ। ଯେଉଁ ମହାକାଳେଶ୍ୱର ଉଜ୍ଜୟିନୀ ନଗରୀରେ ପ୍ରତିଷ୍ଠିତ ହେଇକି ରହିଛନ୍ତି, ତାଙ୍କ ପାଖକୁ ଚନ୍ଦ୍ରସେନ ଯାଇ ପହଞ୍ଚିଛନ୍ତି, ତାଙ୍କ ପାଖରେ ଆରାଧନା କରୁଛନ୍ତି, ତାଙ୍କ ପାଖରେ ପୂଜା କରୁଛନ୍ତି। ପ୍ରଭୁଙ୍କୁ କହିବାକୁ ଚାହୁଁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଆପଣ ରକ୍ଷା କରନ୍ତୁ, ଏ ସବୁ ଚାରିପଟୁ ମୋତେ ଶତ୍ରୁମାନେ ଆକ୍ରମଣ କରିବାକୁ ଆସୁଛନ୍ତି, କିନ୍ତୁ ମୋର ସେତିକି ସାମର୍ଥ୍ୟ ଅଛି କି ନାହିଁ ମୁଁ ଜାଣିନି, ମୋର ସେତିକି ଶକ୍ତି ଅଛି କି ନାହିଁ ମୁଁ ଜାଣିନି, ମୁଁ କେମିତି ସେମାନଙ୍କୁ ପ୍ରତିହତ କରିବି, ସମସ୍ତେ ମୋତେ ଆକ୍ରମଣ କରିବାକୁ ଆସୁଛନ୍ତି। ପ୍ରଭୁଙ୍କ ପାଖରେ ନିଉଛାଳି ହେଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଣିପାତ କରୁଛନ୍ତି, ଅହରହ ସେଠି ସେଇ ମନ୍ଦିର ଭିତରେ ରହିଛନ୍ତି ଏବଂ ସେଇଠି ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ସମୟରେ ସେଇ କଥା ଚାଲିଛି। ଏପଟେ ରାଜ୍ୟରେ ସେନାପତିଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ସୈନ୍ୟ ସାମନ୍ତଙ୍କୁ ପଠାଇ ଦେଇଛନ୍ତି, କିନ୍ତୁ ନିଜେ ବସିଛନ୍ତି, ପ୍ରଭୁଙ୍କର ଅଭିଷେକ କରିବାରେ ଲାଗିଛନ୍ତି, ପ୍ରଭୁଙ୍କ ଅହରହ ଡାକି ଚାଲିଛନ୍ତି। ଏଭଳି ଏକ ସମୟରେ ଜଣେ ଗୋପାଳୁଣୀ ତାର ଗୋଟିଏ ଛୋଟ ପିଲାକୁ ନେଇ ମନ୍ଦିର ଭିତରେ ପ୍ରବେଶ କଲା। ଦେଖିଲା ମହାରାଜ ସେଠି ପୂଜା କରୁଛନ୍ତି। ମହାରାଜ ଅତି ଉପଚାରର ସହିତ ଅନେକ ପ୍ରକାରର ଦ୍ରବ୍ୟକୁ ନେଇକି ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ଏତେ ସୁନ୍ଦର ପୂଜା ହେଉଛି, ଶ୍ଲୋକ ମନ୍ତ୍ର ଗାଉଛନ୍ତି ପୁରୋହିତମାନେ। ଏଇ ଯେଉଁ ପରିବେଶକୁ ଦେଖିକିରି ସେ ଯେଉଁ ପିଲାଟି ଯାଇଥିଲା ଗୋପାଳୁଣୀ ସାଙ୍ଗରେ, ତାର ମନ ଭାରି ଆନନ୍ଦିତ ହେଇଛି ଏବଂ ସେ ଅତି ସୂକ୍ଷ୍ମ ଭାବରେ ନିରୀକ୍ଷଣ କରିଛି ଯେ କ'ଣ କ'ଣ ସେଠି ହେଉଛି, କେମିତି ପୂଜାର୍ଚ୍ଚନା ହେଉଛି, କେମିତି ସେ ପଣ୍ଡିତମାନେ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଏ କଥାକୁ ସେ ପିଲାଟି ଆଗ୍ରହର ସହିତ ଦେଖୁଛି। ଏବଂ ସେ ଦେଖିବା ସମୟରେ ତା ମା କ'ଣ କରିଛି ନା, ତା ମା ସେ ମନ୍ଦିର ଭିତରେ ପରିସର ଭିତରେ ବୁଲୁଛି, ତାର ସେସବୁ ବିଷୟରେ କିଛି ବିଶେଷ ଧାରଣା ନାହିଁ। ସେ ଯେମିତି ଗଲା ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା, କିନ୍ତୁ ପିଲାଟି ଲକ୍ଷ୍ୟ କରୁଛି ପୂଜା କିଭଳି ଭାବରେ ହେଉଛି। ଯେତେବେଳେ ତା ମା ତାକୁ ନେଇକି ଘରକୁ ପଳେଇ ଆସିଛି, ସେତେବେଳେ ସେ ପିଲାଟି କ'ଣ କରିଛି, ତା ଘର ପାଖରେ ସେଇଭଳି ଏକ ଲିଙ୍ଗକୁ ପ୍ରତିଷ୍ଠା କରିଛି। ଯେମିତି ମହାକାଳେଶ୍ୱରଙ୍କର ଲିଙ୍ଗ ଅଛି, ସେମିତି ଗୋଟିଏ ଲିଙ୍ଗକୁ ନିଜେ ମାଟିରେ ଗୋଟିଏ ଲିଙ୍ଗ କରିଛି ଏବଂ ଯେଉଁଭଳି ଭାବରେ ସେଠି ପୂଜାର୍ଚ୍ଚନା ଚାଲିଥିଲା, ସେଇଭଳି ଭାବରେ ପୂଜାର୍ଚ୍ଚନା କରିବା ପାଇଁ ସେ ଚେଷ୍ଟା କରୁଛି। ଛୋଟ ପିଲାଟିଏ ତାର ଯାହା ସେ ମନେ ରଖିପାରିଥିଲା, ଯାହା ସେ ସେଠୁ ଦେଖିଥିଲା, ସେ ତାକୁ ନେଇକି ସେ ସେସବୁ ପୂଜା କରିବାକୁ ଲାଗିଛି। ଯେତେବେଳେ ମା ଖୋଜିଛନ୍ତି, ଆରେ ଏ ପିଲାଟା ମୋର କୁଆଡ଼େ ଗଲା, ସେତେବେଳୁ ମନ୍ଦିରରୁ ଆସିଲାଣି, କାହିଁ ଦେଖା ସାକ୍ଷାତ ନାହିଁ, ସେ କୁଆଡ଼େ ପଳେଇଛି। ସେତେବେଳୁ ମା ଖୋଜି ଖୋଜି ଯେତେବେଳେ ବୁଲିଛନ୍ତି, ଯାଇ ଦେଖିଲେ କୌଣସି ଏକ ଜାଗାରେ ଶିବଲିଙ୍ଗଟିଏ ପ୍ରତିଷ୍ଠା କରି ଯେଉଁଭଳି ଭାବରେ ପୂଜା ମହାକାଳେଶ୍ୱରଙ୍କ ପାଖରେ ହେଉଥିଲା, ସେ ପିଲାଟି ସେଇଭଳିଆ କରୁଛି ଏବଂ ଧ୍ୟାନସ୍ଥ ହେଇ ବସିଯାଇଛି।
ଯେତେବେଳେ ଧ୍ୟାନସ୍ଥ ହେଇ ବସିଛି, ଦେଖୁଛି ଯେ ପ୍ରଭୁ ମା ଡାକୁଛନ୍ତି, ଆରେ ପୁଅ ଉଠରେ, ସେତେବେଳୁ ଖାଇନୁ କିଛି, ଭୋକ ଉପାସରେ ବସିଛୁ, କ'ଣ ଯୋଡ଼େ ଖାଇଦେବୁ। କିନ୍ତୁ ସେ ପିଲାଟିର ସେସବୁ ବିଷୟରେ ଧାରଣା ନାହିଁ। ସେ ସେମିତି ପ୍ରଭୁଙ୍କର ଧ୍ୟାନରେ ଧ୍ୟାନସ୍ଥ ହେଇ ସମାଧିସ୍ଥ ହେଇ ବସିଛି। ଯେତେ ଚେଷ୍ଟା କରିଛନ୍ତି, ତାକୁ ଯେତେ ଝାଙ୍କିଛନ୍ତି, ସେ ଶୁଣିନାହିଁ। ମା ମନ ରାଗି ଯାଇଛନ୍ତି। ମା ଚିନ୍ତା କରିଛନ୍ତି, ଇଏ ହେଉଛି ସବୁ ଅନର୍ଥର ମୂଳ। ଏଇ ଯେଉଁ ଶିବଲିଙ୍ଗ ସ୍ଥାପନ କରିଛି, ଏଇ ଯେଉଁ ଶିବଲିଙ୍ଗ ବା ଏଇ ଯେଉଁ ପୂଜା ଉପଚାରର ଜିନିଷ, ଯେଉଁ ଫୁଲ ବେଲପତ୍ର ତୋଳି ଆଣି ସେ ପିଲାଟି ଥୋଇଥିଲା, ଯେଉଁ ଫଳମୂଳ ତୋଳି ଆଣି ଥୋଇଥିଲା, ଇଏ ସବୁ ଅନର୍ଥର ମୂଳ ବୋଲି ଭାବିଛନ୍ତି। ଏଇଟା ହିଁ ମୋ ପିଲାକୁ ବିଗାଡ଼ି ଦେଇଛି। ମୋ ପିଲା ଆଜି ମୁଣ୍ଡ କ'ଣ ଖରାପ ହେଇଯାଇଛି, ସିଏ ଏମିତି ସମାଧିସ୍ଥ ହେଇଯାଇଛି, ଏଇଭଳି ଅବସ୍ଥାରେ ଅଛି ଯେ ତାକୁ ଡାକିଲେ ବି ଶୁଣୁନାହିଁ। ଏଇ ରାଗରେ ସେଇ ଯେଉଁ ଶିବଲିଙ୍ଗ ଥିଲା ଏବଂ ସେ ଯେଉଁ ଫୁଲ ଇତ୍ୟାଦି ଥିଲା, ସେ ସବୁକୁ ଉଠେଇ ନେଇଛି ସେ ଗୋପାଳୁଣୀ, ନେଇକି ନଦୀରେ ବିସର୍ଜିତ କରିଦେଇଛି। ଏ ସମସ୍ତ ଘଟଣା ଘଟି ସାରିଛି। ମା ଏ ସମସ୍ତ ଜିନିଷକୁ ଗୋଟେଇ ଗାଟେଇ ନେଇକି ଯେଉଁ ଶିବଲିଙ୍ଗ ଥିଲା, ଯେଉଁ ଫଳମୂଳ ଫୁଲ ଇତ୍ୟାଦି ଥିଲା, ଏସବୁକୁ ନେଇକି ନଦୀରେ ବିସର୍ଜିତ କରିଦେଇଛନ୍ତି। କିନ୍ତୁ ପୁଅକୁ ଏ ବାବଦରେ କିଛି ଜଣା ନାହିଁ। ପୁଅ ସେଠି ସମାଧିସ୍ଥ ହେଇକି ଅଛି। ରାଗରେ ମା ଘରକୁ ଯାଇଛନ୍ତି, କେତେବେଳେ ଉଠୁଛୁ ଉଠୁ, କେତେବେଳେ ଖାଉଛୁ ଖା, ମୋର କିଛି କହିବାର ନାହିଁ, ତୋର ଯଦି ତୁ ଯଦି ଅସୁସ୍ଥ ହେବୁ ମୋତେ କହିବୁନି। ଏଇଭଳି ଭାବରେ ଯେମିତି ସାଧାରଣ ମା ମାନେ ପିଲାକୁ ବିରକ୍ତ ହୁଅନ୍ତି, ସେଇଭଳି ବିରକ୍ତ ହେଇଛନ୍ତି। କିନ୍ତୁ ପିଲାଟି ସେଠି ସମାଧିତ ଅବସ୍ଥାରେ ଅଛି। ଯେତେବେଳେ ତାର ଧ୍ୟାନ ଭଙ୍ଗ ହେଇଛି, ସେତେବେଳେ ସେ ଅନେଇଛି, ଦେଖିଲା ସିଏ ଯେଉଁଠି ବସିଥିଲା, ତାର ଯେଉଁ ଭଙ୍ଗା ଘର ଥିଲା, ଭଙ୍ଗା କୁଡ଼ିଆ ଥିଲା, ସେ ଭଙ୍ଗା କୁଡ଼ିଆ ଆଉ ନାହିଁ, ତାହା ଏକ ଦିବ୍ୟ ମହଲରେ ପରିଣତ ହେଇଯାଇଛି। ସେ ଯେଉଁ ଦେଖୁଛି ଯେ ତାର ସେ ସବୁଆଡ଼େ ଅନେକ ପ୍ରକାର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କର ସେବା କରୁଛନ୍ତି। ତାର ସବୁକିଛି ବଦଳି ଯାଇଛି, ତା ପୋଷାକ ପରିଚ୍ଛଦ ବଦଳି ଯାଇଛି। ସେ ଏକ ଦିବ୍ୟ ପୁରୁଷ ଭାବରେ ଠିଆ ହେଇଛି। ଗୋଟେ ତା ଭିତରେ ଏକ ଦିବ୍ୟତାକୁ ସେ ଅନୁଭବ କରୁଛି ଏବଂ ତାର ସବୁକିଛି ସମ୍ପନ୍ନତା ଆସିଯାଇଛି। ତାର ଘର ବିରାଟ ବଡ଼ ମହଲ ହେଇଯାଇଛି। ଏବଂ ସେ ଯେତେବେଳେ ସେ ମହଲ ଭିତରେ ପଶିଛି, ସେତେବେଳେ ଦେଖୁଛି ଅନେକ ଜାଗାରେ ସୁନା ରୂପା, ବିଭିନ୍ନ ପ୍ରକାର ରତ୍ନ ଅଳଙ୍କାର, ବିଭିନ୍ନ ପ୍ରକାରର ଭୋଗର ସାମଗ୍ରୀ ତା ଭିତରେ ରହିଛି। ଏବଂ ସେ ଧୀରେ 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 ଯାଉଛି, ଗୋଟେ ଅନ୍ତପୁର ରହିଛି। ସେ ଅନ୍ତପୁର ଗଲାବେଳକୁ ତା ମା ବିଭିନ୍ନ ପ୍ରକାର ବେଶ ପରିପାଟିରେ ସୁସଜ୍ଜିତ ହେଇଛି, ତା ଅଳଙ୍କାର ପିନ୍ଧିଛି, ଦିବ୍ୟ ବସ୍ତ୍ରକୁ ଧାରଣ କରିଛି ଏବଂ ସେ ଗୋଟେ ବଢ଼ିଆ ପଲଙ୍କ ଉପରେ ସେ ଶୟନ କରିଛନ୍ତି। ପୁଅକୁ ଯେତେବେଳେ ଦେଖିଛନ୍ତି, ସେ ଦୌଡ଼ି ଆସିଛନ୍ତି ଏବଂ ପୁଅକୁ କୁଣ୍ଢେଇ ପକାଇଛନ୍ତି। ପୁଅରେ, ତୁ ଯେଉଁ କାର୍ଯ୍ୟଟି କରିଥିଲୁ, ତୁ ଯେଉଁ ତପସ୍ୟା କରିଥିଲୁ, ତୁ ଭଗବାନଙ୍କ ପାଖରେ ଯେଉଁ ପୂଜା କରିଥିଲୁ, ସେ ଫଳସ୍ୱରୂପ ଆମେ ଆଜି ଏତେ କଥାକୁ ପ୍ରାପ୍ତ ହେଇଛେ, ଏତେ ଜିନିଷକୁ ପାଇଯାଇଛେ। ତେଣୁ ଖୁସି ଆଉ ଆନନ୍ଦର ସୀମା ରହିନାହିଁ। ସମୟ ଉଭୟ ମା ପୁଅ ଆନନ୍ଦିତ ହେଇଛନ୍ତି। ଏଇ ଯେଉଁ ପୁଅଟି, ଏଇ ଯେଉଁ ପିଲାଟି, ତା ନାଁ ହେଉଛି ଶ୍ରୀକର। ଏଇ ଯେଉଁ ଶ୍ରୀକର, ସେ ଶ୍ରୀକର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ବରୁ ଅଷ୍ଟମ ପୁରୁଷ। ୟାଙ୍କ ପରେ, ଏଇ ଶ୍ରୀକରଙ୍କ ପରେ ଅଷ୍ଟମ ପୁରୁଷରେ ଭଗବାନ ଶ୍ରୀକୃଷ୍ଣ ସେଇ ବଂଶରେ ଜନ୍ମ ହେଇଛନ୍ତି, ସେଇ ଜାଗାରେ ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ନନ୍ଦ ହେଇଛନ୍ତି 8 ନମ୍ବର ପୁରୁଷ ଏବଂ ତାଙ୍କରି ଘରେ ଆସି ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି। ଏ ସେଇ ଗୋପାଳ ପୁଅ ଯିଏକି ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ସମ୍ପନ୍ନତା ପ୍ରାପ୍ତ କରିଥିଲେ, ସେଇ ଶ୍ରୀକର, ଯାହାଙ୍କ ବଂଶରେ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଲାଳନ ପାଳନ ହେଇଛନ୍ତି। ତେଣୁ ଇଏ ହେଉଛି ସେଇ ମହାକାଳେଶ୍ୱରଙ୍କର ମହିମା। ମହାକାଳେଶ୍ୱରଙ୍କର ତ ମହିମା ଆହୁରି ଅନେକ ରହିଛି। ମହାକାଳେଶ୍ୱରଙ୍କ କଥା କହିଲେ ତ ଏଭଳି ବିସ୍ତାରିତ ହେବ ଯେ ତାହା ସରିବ ନାହିଁ। ପ୍ରଭୁ ଶଙ୍କରଙ୍କର କଥା ତାର କୌଣସି ଥଳକୂଳ ନାହିଁ, କୌଣସି ଆଦି ଅନ୍ତ ନାହିଁ। ଯେଉଁଭଳି ଭାବରେ ଭଗବାନ ଶଙ୍କରଙ୍କର ଆଦି ଅନ୍ତ ନାହିଁ, ତାଙ୍କ କଥାର ମଧ୍ୟ ଆଦି ଅନ୍ତ ନାହିଁ। ପ୍ରତ୍ୟେକ ସମୟରେ ଆମେ ଭଗବାନ ଶଙ୍କରଙ୍କୁ ଅନାଦି ଭାବରେ, ଅରୂପ ଭାବରେ ପୂଜା କରୁ ଏବଂ ଭଗବାନ ଶଙ୍କରଙ୍କ କଥା ମଧ୍ୟ ଠିକ୍ ସେଇଭଳି ଭାବରେ ଅତି ଦିବ୍ୟ କଥା, ଯାହାକୁ ଶ୍ରବଣ କଲେ ମୁକ୍ତି ମିଳିଯାଏ, ଯାହାକୁ ଶ୍ରବଣ କଲେ ଆମେ ନିଶ୍ଚିତ ଭାବରେ ସମସ୍ତ ଜନ୍ମର ପାପରୁ ମୁକ୍ତି ହେଇଥାଉ। ସେହି ପ୍ରଭୁଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରୁଛେ। ସେହି ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।